ଫାଷ୍ଟ ପୋଷ୍ଟକୁ ଯଦି ଆମେ ଦେଖିବା, ସେ ଫାଷ୍ଟ ପୋଷ୍ଟରେ ସେ କହିଛନ୍ତି ଯେ ପାର୍ଲାମେଣ୍ଟର ଏଇ ଯେଉଁ ଲୋକସଭା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଗୁଳି କରି ମାରି ଦିଆଯାଉ। He should be shot dead like Mahatma Gandhi ଏବଂ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି ଯିଏ ପୂଜ୍ୟ ନେତା ଥିଲେ, ତାଙ୍କ ଭଳି ମଧ୍ୟ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀଙ୍କୁ ଗୁଳି କରି ମାରିଦେବା ପାଇଁ ସେ ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, ଯେଉଁଟାକି ଗୋଟେ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଡେଥ୍ ଥ୍ରିଏଟ୍। ଆମର ରାଷ୍ଟ୍ରୀୟ ନେତାକୁ ଡେଥ୍ ଥ୍ରିଏଟ୍ ଦିଆଯାଇଛି। ତେଣୁ ଡେଥ୍ ଥ୍ରିଏଟ୍ ଦିଆଯାଇଛି। ଆମେ ସେ ଦଫା କଥା ଯଦି କହିବା, ତାହେଲେ ମିନିମମ୍ 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେବା ଦରକାର, କାରଣ ସେ ଖୋଲାଖୋଲି ଫେସବୁକ୍ରେ ସେ ଧମକ ଦେଇ ତାକୁ ମାରି ଦିଆଯାଉ। ଆମେ ଏ ସମ୍ପର୍କରେ ଏଫଆଇଆର୍ ଦେଇଛୁ Cuttack cyber crime police station, Kafla ଫାଣ୍ଡି, କଟକରେ ଆମେ ଦେଇଛୁ ଏଫଆଇଆର୍ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦେଖିପାରିବେ ଆପଣମାନେ, ଏଫଆଇଆର୍ କପି ହେଉଛି ଏଇଟା। ଏଲସିଡ଼ିରେ ଆପଣମାନେ ଦେଖୁଥିବେ ସେଇ ପୋଷ୍ଟ ଗୁଡ଼ିକ ସେ କେମିତି ଉଲ୍ଲେଖ କରିଛନ୍ତି, ତାକୁ ଆପଣ ରେକର୍ଡ଼ କରିପାରିବେ ସେଠି। ଏଫଆଇଆର୍ କପି ମଧ୍ୟ ଆମେ ଦେଇଛୁ। ଦେଖନ୍ତୁ, ସେ ପୋଷ୍ଟରେ ଲେଖା ହେଇଛି କ'ଣ ସବୁ। ଆଉ ସେ ୟୁଜର୍ ଯିଏ, ଆମେ ପୁରୀ ଜିଲ୍ଲାରୁ ସନ୍ଦେହ କରୁଛୁ, ସେ ଅନପାର୍ଲିଆମେଣ୍ଟାରୀ ଏବଂ ହାଇଲି ଅବଜେକ୍ସନେବଲ୍ ଲାଙ୍ଗୁଏଜରେ ସିଏ ତାଙ୍କର ପୋଷ୍ଟ କରିଛନ୍ତି। ତେଣୁ ଏଇ ଷ୍ଟେଟମେଣ୍ଟଟା ଗୋଟେ serious threat to the life of our leader. ଏଇଟା ଗୋଟେ ସିରିୟସ୍ ଥ୍ରିଏଟ୍। ତେଣୁ ଏଭଳିଆ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ ପବ୍ଲିକରେ, କାରଣ ଏହା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପକାଇବ ସାରା ରାଜ୍ୟରେ। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ଧରି ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଟାକ୍ କରି ଚାଲିଛନ୍ତି ଶାସକ ଦଳ ଉପରେ, ଏଥିରେ ସେମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ତେଣୁ ସେ ବିଜେପି ଦଳ ସହିତ ଲିଙ୍କ ଥାଉ ବା ନଥାଉ, ସେ ସଂସ୍ପର୍ଶରେ, ତାଙ୍କ ଦଳୀୟ ସଂସ୍ପର୍ଶରେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ସଂସ୍ଥା ହୁଅନ୍ତୁ କିମ୍ବା ବ୍ୟକ୍ତିବିଶେଷ, ସେମାନେ ଟଲରେଟ୍ କରିପାରୁନାହାନ୍ତି। ତେଣୁ ଏଭଳି ସେ ଆଖ୍ୟା ଦେଉଛନ୍ତି। ଦ୍ୱିତୀୟ ପୋଷ୍ଟରେ ସେ କହିଛନ୍ତି ଜଣେ ପାକିସ୍ତାନୀ ଆଣ୍ଟି ନ୍ୟାସନାଲ୍। ରାହୁଲ ଗାନ୍ଧୀଜୀ କ'ଣ ଜଣେ ଆଣ୍ଟି ନ୍ୟାସନାଲ୍? ସେ କିଭଳି ଭାବେ ଦେଶଭକ୍ତ, ପ୍ରକୃତ ପ୍ରସଙ୍ଗ ଗୁଡ଼ିକୁ ଦେଶରେ, ଦେଶବାସୀଙ୍କ ସାମ୍ନାରେ ଲୋକସଭାରେ କିଭଳି ଭାବେ ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କୁ ସମସ୍ତେ ଅବଗତ ଥିବେ। ପ୍ରତିଟି ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ନିଟ୍ ଇସ୍ୟୁ ଦେଖିଥିବେ ଆପଣ। ବର୍ତ୍ତମାନ ସେ ନିଟ୍ ଇସ୍ୟୁରେ ଯେଭଳି ଭାବେ ହୋ ହଲ୍ଲା ହେଲା, ମନ୍ତ୍ରୀଙ୍କୁ, ଆମର ଯିଏ ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲେ। ଆଉ ତା ସେ ଇସ୍ୟୁକୁ ନେଇକି ଆମର ଯେଉଁମାନେ ଜେନ୍ ଜେଡ୍ ଯେଉଁମାନେ ଆମର ଯାଇଥିଲେ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ, ସେ ଯେଭଳି ଭାବେ ମାଡ଼ ଖାଇଲେ, ଲାଠି ଚାର୍ଜ କରି ପେଲେଟ୍ ଗନ୍କୁ ୟୁଜ୍ କରାଗଲା, ତାକୁ ନିନ୍ଦା କରିବା ସହ ଏଥିରେ ୟା ପଛରେ କେନ୍ଦ୍ରର ଗୃହମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ କାହିଁକି ତୁମେ ସେଠି ପେଲେଟ୍ ଗୁଳି ଚାଳନା କଲ, ଲାଠି ଚାର୍ଜ କଲ? କିଛି ମହିଳା ଥିଲେ ସେଠି ଆନ୍ଦୋଳନକାରୀ, ତାଙ୍କ ଉପରେ ମଧ୍ୟ ଆଟାକ୍ କଲ। ଦେଖିଥିବେ କିଭଳି ଭାବେ ବର୍ବରତାର କାଣ୍ଡ ସେମାନେ ଭିଆଇଲେ। ଏଇ କଥାକୁ ରାହୁଲ ଗାନ୍ଧୀ ଉପସ୍ଥାପନ କରିଛନ୍ତି, ଏଇ ଇସ୍ୟୁକୁ ଉଠେଇଛନ୍ତି ପାର୍ଲାମେଣ୍ଟରେ, ଯେଉଁଥିପାଇଁ କି ଅଚଳ ଥିଲା। ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦିଆଯାଉଛି, କେବଳ ଆଉ କୌଣସି କାରଣ ନାହିଁ, ସେମାନେ ଅସହ୍ୟ ବୋଧ କରୁଛନ୍ତି, ଅସହ୍ୟ ସେମାନେ ମନେ କରୁଛନ୍ତି। ରାହୁଲ ଗାନ୍ଧୀ ଯେଭଳି ଭାବେ ପ୍ରକୃତ ସମସ୍ୟା ଗୁଡ଼ିକୁ, ପ୍ରକୃତ ପ୍ରସଙ୍ଗ ଗୁଡ଼ିକୁ ଯେଭଳି ଭାବେ ପାର୍ଲାମେଣ୍ଟରେ ଉଠାଉଛନ୍ତି, ସେଥିପାଇଁ ସେମାନେ ଇରିଟେଟ୍ ହେଇକି ଟଲରେଟ୍ କରିନପାରି ଆଜି ବିଭିନ୍ନ ରାଜ୍ୟରେ ଏଇଭଳିଆ ମନ୍ତବ୍ୟ ଦେବାକୁ ଆରମ୍ଭ କରିଛନ୍ତି। ଓଡ଼ିଶାରେ ତ ଆପଣ ଦେଖୁଛନ୍ତି, ସୁନୀଲ ଜେନା ଯିଏକି ପୁରୀ ଜିଲ୍ଲାରେ ଏଭଳି ସେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସେ ଜଣେ ପାକିସ୍ତାନୀ, ରାହୁଲ ଗାନ୍ଧୀଜୀ ପାକିସ୍ତାନୀ।
ପାକିସ୍ତାନ କିଏ ବିରିୟାନୀ ଖାଇବା ପାଇଁ ଯାଇଥିଲା, ସେଇଟା ଦେଶବାସୀ ସମସ୍ତଙ୍କୁ ଜଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୱାଜ ସରିଫ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିରିୟାନୀ ଖାଇବା ପାଇଁ ଯାଇଥିଲେ। ତେଣୁ କାହାର ପାକିସ୍ତାନୀ ପ୍ରେମ ରହିଛି, ସେଇଟା ସମସ୍ତେ ଦେଶବାସୀ ମଧ୍ୟ ଜାଣିଛନ୍ତି। ତେଣୁ ଇଏ ଶାସକ ଦଳ ଏଭଳି ବ୍ୟକ୍ତିବିଶେଷକୁ ଲଗାଇ, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିକୁ ଲଗାଇ ସେମାନେ ଯେଭଳି ଭାବେ ଏଠି ପୋଷ୍ଟ କରି ଚାଲିଛନ୍ତି, ଆମର ରାଷ୍ଟ୍ରୀୟ ନେତାଙ୍କୁ ବଦନାମ କରିବା ପାଇଁ ଚାଲିଛନ୍ତି, ସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ସାଇବର ଥାନାରେ ଆମେ ଯେଉଁ ଦେଇଛୁ ଏଫଆଇଆର୍, ତୁରନ୍ତ ସେ ଏଫଆଇଆର୍କୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଭଳି ଦଣ୍ଡବିଧାନ ରହିଛି, ଆପଣଙ୍କୁ ମୁଁ ଡିଫେମେଟରୀ କହିଦେଉଛି। ଡିଫେମେଟରୀ ଆଇନ ଅନୁଯାୟୀ ତାଙ୍କର ଯେଉଁ ଅଛି ଆଇନ ଆମର section 499, harming a person's reputation using spoken words, written text, signs intent to harm her individuality। ତାଙ୍କୁ ହାର୍ମ ପହଞ୍ଚିଲା ଭଳିଆ, ଯେଉଁ କ୍ଷତି କଲା ଭଳିଆ ସେ ଯେଉଁ ପୋଷ୍ଟ କରୁଛନ୍ତି, that is called defamatory। 499 ଦଫାରେ, ଭାରତୀୟ ନ୍ୟାୟ ସଂହିତାର 499 ଦଫାରେ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଭଳିଆ section 500, minimum imprisonment 2 years, ଆଉ derogatory section 352, to humiliate someone, violent reaction, breach of public peace, ସେଥିରେ ମଧ୍ୟ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ଯେଉଁ 356 ଦଫା କଥା କୁହାହେଉଛି, damaging individual's reputation through spoken words, signs, visible reputation and ଯେଉଁ ବ୍ରଡ଼କାଷ୍ଟ କରୁଛନ୍ତି ଫେସବୁକ୍ରେ। ତେଣୁ ଆଉ ଗୋଟେ ହେଲା ଥ୍ରେଟ୍ ଟୁ କିଲ୍। ସେ ଥ୍ରେଟ୍ ଟୁ କିଲ୍ଟା ହେଉଛି 351 ଏବଂ 352 ଦଫା, ଭାରତୀୟ ନ୍ୟାୟ ସଂହିତାର 351 ଏବଂ 52 ଦଫାରେ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମିନିମମ୍ 7ରୁ 10 ବର୍ଷ ପର୍ଯ୍ୟନ୍ତ ସେଥିରେ ଜେଲରେ ଯିବା ପ୍ରାବଧାନ ରହିଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଇଏ ତ ଗଲା, ଏବେ ପୋଷ୍ଟ ହେଇଛି, ପୂର୍ବରୁ ମଧ୍ୟ ଆପଣମାନଙ୍କର ନଜର ରହିଥିବ ଯେ ପୂର୍ବରୁ ମଧ୍ୟ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀଙ୍କ ବିରୁଦ୍ଧରେ କିଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି ଏଇ ଭଳିଆ ବ୍ୟକ୍ତିବିଶେଷ। ତେଣୁ ଆମେ ଦାବି କରୁଛୁ ଏଇ ଘଟଣାରେ ଯେତେ ତୁରନ୍ତ ଯେତେ ସମ୍ଭବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଛି ତୁରନ୍ତ, ତାହେଲେ ଆମେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବୁ, ଭୟାବହ ଆନ୍ଦୋଳନ ହେବ। ଆଉ ଯେଉଁ ଆନ୍ଦୋଳନ ହେବ, ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ହିଁ ଦାୟୀ ହେବେ। କାରଣ ଇଏ ହେଉଛି ଗୋଟେ ଶାସକ ଦଳର ସମର୍ଥକ ହୋଇଥିବାର ଆମେ ଅନୁମାନ କରୁଛୁ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।